ନିରୁପମା, ଆମେ ଟିକେ ଭକ୍ତଙ୍କ ନିଶ୍ଚିତ ଭାବରେ ଭିଡ଼ ତ ଦେଖିବା, କିନ୍ତୁ ଆମ ସହିତ କଳାହାଣ୍ଡିର ଧର୍ମଗଡ଼ରୁ ଅଂଶୁମାନ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଯେତେବେଳେ ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି, ଧର୍ମଗଡ଼ରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ। କେମିତି ଦେଖୁଛନ୍ତି, ପୂଜା ପରିବେଶ କେମିତି ରହିଛି?
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ଦୁର୍ଗା ପୂଜା ପାଇଁ ପୁରା ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ଜିଲ୍ଲା। ଗାଁଠୁ ସହର ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ଆମେ ଆସି ପହଞ୍ଚିଛୁ, ଦେଖିପାରୁଥିବେ ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଅନ୍ୟତମ ସହର ଧର୍ମଗଡ଼। ଧର୍ମଗଡ଼ ସହରରେ ଆମେ ପହଞ୍ଚିଛୁ ବସ୍ତିପଡ଼ା ପୂଜା କମିଟି, ଯେଉଁ ପୂଜା କମିଟି କି ଚଳିତ ବର୍ଷ 65 ବର୍ଷ ତାର, 65ତମ ବର୍ଷ ତାର ପୂଜାନୋତ୍ସବ କରୁଛି। ଆଉ ଦେଖୁଥିବେ କି କେତେ ସୁନ୍ଦର ଏଠି ତୋରଣ ହେଇଛି କି କେଦାରନାଥର ଏଠି ରୂପ ଦିଆଯାଇଛି। ଯେଉଁ ତୋରଣକୁ କେଦାରନାଥର ରୂପ ଦିଆଯାଉଛି, ନିଶ୍ଚିତ ଭାବରେ ଯଦି କହିବା କି କେଦାରନାଥର ଏଠି ଭ୍ରମ ସୃଷ୍ଟି କରୁଛି। ତ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ଆଜି ଏଠି ମହାସପ୍ତମୀ ପୂଜା ଚାଲିଛି, ମହାସପ୍ତମୀ ପୂଜା ଚାଲିଛି ଯେହେତୁ ମଣ୍ଡପରେ, କିନ୍ତୁ ଆଜି ଦେବୀ ପୀଠମାନଙ୍କର ଯଦି କହିବା କି ମହାଅଷ୍ଟମୀ ପୂଜା ଚାଲିଛି। ତ ମୁଁ ପ୍ରଥମେ ଆମର ଦର୍ଶକମାନଙ୍କୁ ମାଆଙ୍କର ଦର୍ଶନ କରିବାକୁ ଚାହୁଁଛି। ଦେଖିପାରୁଥିବେ କେମିତି ଆଜି ମାଆଙ୍କର ପୂଜା ଚାଲିଛି ଆଉ ମା କେମିତି ଝଲସୁଛନ୍ତି ଦେଖିପାରୁଥିବେ। ଯେହେତୁ ଆଜି ହେଉଛି ମହାସପ୍ତମୀ ପୂଜା ଚାଲିଛି, ଏଠି ମଣ୍ଡପରେ ଚାଲିଛି। ଆଉ ଏଠିକାର ଯେଉଁ ପୂଜା ମଣ୍ଡପ ଅଛି ତାର ଗୋଟେ ବିଶେଷତ୍ୱ ରହିଛି କି ଯେହେତୁ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାର ଘରଣୀ, ଆଉ ମା ଭଣ୍ଡାର ଘରଣୀଙ୍କର ଛତ୍ର ଛାୟା ତଳେ ହିଁ ଏହି ପୂଜାଟା ହେଇଥାଏ, ସେଥିପାଇଁ ଏ ପୂଜାର ବିଶ୍ୱାସ ବେଶୀ ବିଶେଷତ୍ୱ ରହିଛି। ଦେଖିପାରୁଥିବେ କେମିତି ପୂଜା ଚାଲିଛି ଆଉ ପୂଜକମାନେ ବର୍ତ୍ତମାନ କରୁଛନ୍ତି, ପୂଜକ ପୂଜା ଆରମ୍ଭ କରିଛନ୍ତି। ତ ଆମେ କଥା ହେବା, ଆମ ସାଙ୍ଗରେ ଏଠିକାର ମୁଖ୍ୟ ପୂଜକ ମଧ୍ୟ ରହୁଛନ୍ତି, ତାଙ୍କ ସାଙ୍ଗରେ ଟିକେ କିଛି କଥା ହେଇଯିବା। ସ୍ୱାଗତିକା, ଯେହେତୁ ସକାଳୁ ସକାଳୁ ଦେଖନ୍ତୁ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗିଛି, ତ ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଜି ମହାସପ୍ତମୀ ପୂଜା ଚାଲିଛି, ୟାକୁ ନେଇ କ'ଣ କହିବେ, କେମିତି ପୂଜା ରୀତିନୀତି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଧର୍ମଗଡ଼ ଜନ୍ମସ୍ଥ ଦୁର୍ଗା ପୂଜା ମଣ୍ଡପ ଯେହେତୁ ଭଣ୍ଡାରୀଘଣ ଦେବୀଙ୍କ ପରିସରଭୂତ, ଆମର ପୂଜାର ହେଉଛି ମହତ୍ଵ ଅଲଗା। ଆଜି ଏଠି ଆମର ନବରାତ୍ରି ନବଦିନାତ୍ମକ ନବଦିନାତ୍ମକ ଦୁର୍ଗା ପୂଜା ହୋଇଥାଏ। ଆଜି ହେଉଛି ସପ୍ତମ, ଯିଏକି ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି କୁଷ୍ମାଣ୍ଡି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀ, ସପ୍ତମ କାଳରାତ୍ରି ମହାଗୌରୀ ଚାଷ୍ଟମମ, ନବମ ସିଦ୍ଧିଦାତ୍ରିକ ନବଦୁର୍ଗା ପ୍ରକୃତି। ଆଜି ହେଉଛି ସପ୍ତମରେ କାଳରାତ୍ରିଙ୍କର ପୂଜା ହୋଇଥାଏ। ଆମର ଷୋଡ଼ଶ ଉପଚାରରେ ପୂଜା କରିଥାଉ ଆମେ।
ଆଜ୍ଞା, ଦେଖନ୍ତୁ କି ଭଣ୍ଡାର ଘରଣୀ ଏଠି ରହିଛନ୍ତି ଆଉ ତାଙ୍କର ଛତ୍ର ଛାୟା ତଳେ ଯେହେତୁ ଏ ପୂଜା ରହିଛି, ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ମହତ୍ଵ ଅଲଗା ଆଉ ସ୍ୱତନ୍ତ୍ର ନୀତି ରୀତି ଏଠି ରହିଥାଏ। ତ କ'ଣ ସେମିତି ସ୍ୱତନ୍ତ୍ରତା ରହିଥାଏ ଏଠିକାର?
ଆମର ଏଠି ଷୋଡ଼ଶ ଉପଚାରରେ ପ୍ରତ୍ୟେକ ଦିନ ପୂଜା ହୋଇଥାଏ। ଆଉ ଆମର ଆଳତି ହୁଏ। ଏଠି ଆଳତିର ବହୁତ ମହତ୍ଵ ଅଛି। ଆଳତିରେ ବହୁତ ଲୋକ ଆସନ୍ତି, ବହୁତ ଲୋକଙ୍କର ସମାଗମ ହୋଇଥାଏ। ଯେହେତୁ ଛତିଶଗଡ଼ ପାଖାପାଖି ରହୁଛି
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଟିକେ ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଯେତେବେଳେ ପୂଜା ମଣ୍ଡପର ସୁଦୃଶ୍ୟ, ଚିକମିକ ଆଲୁଅ, ତୋରଣ ସମସ୍ତଙ୍କ ମନ ମୋହୁଛି, ଆପଣ ଟିକେ ଦେଖାନ୍ତୁ ଭକ୍ତଙ୍କର ଗହଳି କେମିତି ହେଲାଣି, କାହିଁକିନା ଧୀରେ ଧୀରେ ସକାଳୁ ଭକ୍ତମାନେ ମାଙ୍କୁ